ରାଜଧାନୀରେ ଫିଲ୍ମି ଷ୍ଟାଇଲରେ କାର୍ ଦୁର୍ଘଟଣା। ନିଶାସକ୍ତ ଅବସ୍ଥାରେ କାର୍ ଚଲାଇବା ହେଲା କରୁଣ ପରିଣତି। ରାତି 11ଟା ବେଳେ ଟ୍ରାଫିକ୍ ପୋଷ୍ଟରେ ଟ୍ରାଫିକ୍ ପୋଲିସ ନଥାଇପାରେ, କିନ୍ତୁ ଟ୍ରାଫିକ୍ ସିଗ୍ନାଲ ସବୁପଟେ ଅନ୍ ଥିଲା। ଏଇପଟେ ଜୟଦେବ ବିହାରରୁ ପଟିଆ ଆଡ଼କୁ ଆସୁଥିବା କିଛି କାର୍ ଟ୍ରାଫିକ୍ରେ ଅଟକି ରହିଥିଲେ। ସେହି ସମୟରେ ପଟିଆରୁ ଜୟଦେବ ବିହାର ଆଡ଼କୁ ଏକ ବ୍ରିଜା କାର୍ ଆସିଥିଲା। ଠିକ୍ ଏଇ ରାସ୍ତାରେ, ଠିକ୍ ଏଇ ଯେଉଁ ସିଗ୍ନାଲଟି ଦେଖୁଛନ୍ତି, ଚଲାପଥ ପାଇଁ ଯେଉଁ ସିଗ୍ନାଲଟି ରହିଛି, ଜାଭିୟର ଟ୍ରାଫିକ୍ ଛକରେ ଅତିକ୍ରମ କରିଛି। ଏଇଠି ଅତିକ୍ରମ କରିବାର ମିଟର ଦୂରରୁ ଏତେ ଷ୍ଟାଇଲରେ ଓଲଟି ପଡ଼ିକି ଏ ଡିଭାଇଡର ଅତିକ୍ରମ କରିକି ଆସିକି ଏଇଠି ମାଡ଼ ହେଇଥିଲା। ଏଇଠି ଠିକ୍ ଏଇ ସମୟରେ ଗୋଟେ ବ୍ରିଜା ଯେତେବେଳେ ଦୁର୍ଘଟଣାଗ୍ରସ୍ତ, ବ୍ରିଜାକୁ ଚଲାଉଥିଲେ ଜଣେ ଯୁବକ, ତାଙ୍କ ନାଁ ହେଲା ରାଜେନ୍ଦ୍ର ସେଠୀ। ସିଏ ହେଉଛନ୍ତି ସାଲେପୁର ଅଞ୍ଚଳର। ଯାହା ପ୍ରତ୍ୟକ୍ଷଦର୍ଶୀମାନେ କହୁଛନ୍ତି କି ସେ ନିଶାସକ୍ତ ଅବସ୍ଥାରେ ଥିଲେ ଏବଂ ତାଙ୍କ ସହିତ ସେ ଗାଡ଼ିରେ ଆଉ ଜଣେ ବାନ୍ଧବୀ ମଧ୍ୟ ବସିଥିଲେ। ଏଇଠି ଆସିକି ଡିଭାଇଡର, ଅର୍ଥାତ୍ ପଟିଆରୁ ଜୟଦେବ ବିହାର ଆଡ଼କୁ ଯାଉଥିଲେ, ଠିକ୍ ଟ୍ରାଫିକ୍ ପୋଷ୍ଟ ଅତିକ୍ରମ କରିଛନ୍ତି। ଅତିକ୍ରମ କରିକି ଆସିକି ଏଇ ଯେଉଁ ଡିଭାଇଡର ଚଢ଼ି ଏଠି ମାଡ଼ ହେଇଛି। ଏଠି ଯେଉଁ କାର୍ଟି, ଡିଜାୟାର କାର୍ଟି ଥିଲା, ଡିଜାୟାର କାର୍ଟି ଦୁର୍ଘଟଣାଗ୍ରସ୍ତ ହେଇଛି। ଡିଜାୟାର କାର୍ ପାର୍ଶ୍ୱରେ ଆଉ ଏକ ଅଲ୍ଟୋ କାର୍ ରହିଥିଲା, ସେଇ ଅଲ୍ଟୋ କାର୍କୁ ମଧ୍ୟ ମାଡ଼ ହେଇଛି। ସୌଭାଗ୍ୟବଶ ଏଠି ଯେଉଁମାନେ ଏଇ ଯେଉଁ ଏଭଳି ଦୁର୍ଘଟଣାକୁ ଯେଉଁମାନେ ଦେଖିଛନ୍ତି ପ୍ରତ୍ୟକ୍ଷଦର୍ଶୀ, ସେମାନଙ୍କର ଆଖି ଲିଭି ଯାଇଛି। ସମସ୍ତେ ଭାବିଥିଲେ ଏଭଳି ଦୁର୍ଘଟଣାରେ କେହି ନା କେହି ମୃତାହତ ହୋଇଥିବେ, କିନ୍ତୁ ସୌଭାଗ୍ୟବଶତଃ କୌଣସି ଲୋକଙ୍କର, କୌଣସି ଚାଳକଙ୍କର ବା ଏଠି ଉପସ୍ଥିତ ଥିବା କୌଣସି ଲୋକଙ୍କର ମୃତାହତ ହୋଇନାହିଁ, ସାମାନ୍ୟ ଆହତ ହୋଇଛନ୍ତି। ସେଇ ବ୍ରିଜା ଚାଳକ ରାଜେନ୍ଦ୍ର ସେଠୀ ନାମକ ଯୁବକ, ଯାହାର ବୟସ 26 ବର୍ଷ, ସାଲେପୁର ଅଞ୍ଚଳର, ସିଏ ଆହତ ହୋଇଛନ୍ତି। ତାଙ୍କ ମୁହଁରେ ଗ୍ଲାସ୍, ସେଇ ଯେଉଁ କାର୍ର କାଚ ଗୁଣ୍ଡ ସବୁ ପଶିଯାଇଛି। ସେ ମେଡ଼ିକାଲରେ ଚିକିତ୍ସାଧୀନ ଅଛନ୍ତି ଏବଂ ତାଙ୍କରି ବ୍ରିଜା ଯୋଗୁଁ, ତାଙ୍କରି ଦୁର୍ଘଟଣା ଯୋଗୁଁ ଏଠି ଯେଉଁ ଛିଡ଼ା ହୋଇଥିବା ଗୋଟିଏ ଯାତ୍ରୀବାହୀ ଅର୍ଥାତ୍ କମର୍ସିଆଲ ଟ୍ୟାକ୍ସି ନମ୍ବର ଥିବା ଡିଜାୟାର ଗାଡ଼ିର ଡ୍ରାଇଭରକୁ ମାଡ଼ ହୋଇଛି। ତାଙ୍କ ଗୋଡ଼ରେ ଆଘାତ ଲାଗିଛି ଏବଂ ରକ୍ତାକ୍ତ ହୋଇଛି ଏବଂ ସିଏ ମଧ୍ୟ ମେଡ଼ିକାଲରେ ଚିକିତ୍ସାଧୀନ ଅଛନ୍ତି। କିନ୍ତୁ ତା ପାର୍ଶ୍ୱରେ, ଡିଜାୟାର ପାର୍ଶ୍ୱରେ ଆଉ ଏକ ଅଲ୍ଟୋ କାର୍ଟି ରହିଥିଲା। ଅଲ୍ଟୋ କାର୍ଟି ମଧ୍ୟ ସାମାନ୍ୟ ଦୁର୍ଘଟଣା ହେଇଛି, ତାଙ୍କର ଡ୍ରାଇଭରକୁ କୌଣସି ଆଘାତ ହେଇନାହିଁ। ସୌଭାଗ୍ୟବଶତଃ ସାମାନ୍ୟ ଆହତରୁ ଦୁଇ ଚାଳକ ବଞ୍ଚି ଯାଇଛନ୍ତି। ଏବଂ ଯେଉଁ ବ୍ରିଜା କାର୍ଟି ବହୁ କ୍ଷିପ୍ର ଗତିରେ, ଅର୍ଥାତ୍ ନିଶାସକ୍ତ ଅବସ୍ଥାରେ ଏତେ ସ୍ପିଡ଼ରେ ଚଳାଉଥିଲେ ଯେ ଡିଭାଇଡର ଚଢ଼ିକି, ଏଇ ଯେଉଁ ଡିଭାଇଡରକୁ ଅତିକ୍ରମ କରିକି ଆସିଥିଲେ, ଯେଉଁଠିକି ଟ୍ରାଫିକ୍ ପୋଷ୍ଟରେ ଅଟକି ରହିଥିବା ଗୋଟେ ଡିଜାୟାର ଗାଡ଼ି ଦେହରେ ମାଡ଼ ହେଇଥିଲା ଏବଂ ଡିଜାୟାରଟି ମଧ୍ୟ ଏତେ ଜୋରରେ ଘୁଞ୍ଚି ଯାଇଥିଲା ଯେ ତା ପାର୍ଶ୍ୱରେ ଥିବା ଅଲ୍ଟୋ ଦେହରେ ମାଡ଼ ହେଇଥିଲା। ସୌଭାଗ୍ୟବଶତଃ କୌଣସି ଲୋକଙ୍କର ମୃତାହତ ହେଇନାହିଁ, କିନ୍ତୁ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଇବାର ଇଏ ହେଉଛି ପରିଣତି। ଆପଣ ଜାଣିଥିବେ, କମିଶନରେଟ୍ ପୋଲିସ ପକ୍ଷରୁ ଦୀର୍ଘ ଦିନ ହେଲା ରାତି ଅଧରେ, ଅର୍ଥାତ୍ 11ଟା ପରେ ଯେଉଁ ରୋଡ଼ ସେଫ୍ଟି ବା ଡ୍ରଙ୍କନ୍ ଡ୍ରାଇଭ୍କୁ ଅଟକାଇବା ପାଇଁ ସବୁଆଡ଼େ ବ୍ଲକିଂ କରିକି ଚେକିଂ ଚାଲୁଛି। ଅନେକ ଯୁବକ ଯୁବତୀଙ୍କୁ ଅଟକା ଯାଉଛି, ଫାଇନ୍ ପଡ଼ୁଛି, ମାମଲା ରୁଜୁ ହେଉଛି। ତଥାପି ମଧ୍ୟ କେତେ ଅମାନିଆ ଯୁବକ ଅଛନ୍ତି ଯେଉଁଟାକି ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଉଛନ୍ତି, ନିଜର ଜୀବନ ସହିତ ଅନ୍ୟମାନଙ୍କର ଜୀବନ ନେବାକୁ ମଧ୍ୟ ପଛାଉନାହାନ୍ତି। ଦେଖିବାର କଥା ହେଉଛି, ଏଇ ଯେଉଁ କମିଶନରେଟ୍ ପୋଲିସ ପକ୍ଷରୁ ନିଆଯାଇଥିବା ଯେଉଁ ଷ୍ଟେପ୍ଟି କି ଡ୍ରଙ୍କନ୍ ଡ୍ରାଇଭ୍କୁ ଅଟକାଇବା ପାଇଁ ରାତି ଅଧରେ ଯେଉଁ ବ୍ଲକିଂ କରିକି ଅଟକାଉଛନ୍ତି, ଫାଇନ୍ ଦେଉଛନ୍ତି, ଫାଇନ୍ ନେଉଛନ୍ତି, ଫାଇନ୍ ଆଦାୟ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ମାମଲା ରୁଜୁ ହେଉଛି, ତଥାପି ମଧ୍ୟ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଇବା ରାତିରେ କମୁନାହିଁ। ଯେତେବେଳେ ଦୁର୍ଘଟଣା ଘଟିଲା, ଯେଉଁମାନେ ଦେଖୁଥିଲେ ସେମାନେ ନିଶ୍ଚିତ ହେଇଥିଲେ ଏହି ଦୁର୍ଘଟଣାରେ କେହି ନା କେହି ମୃତାହତ ହେଇଥିବେ। ଜଣେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଏଇ ଦୁର୍ଘଟଣା କେମିତି ଘଟିଲା, କେଉଁ କାରଣ ଯୋଗୁଁ ଘଟିଲା। ନିଶାସକ୍ତ ଅବସ୍ଥା ଯୋଗୁଁ ଯେଉଁ ଡ୍ରାଇଭର ଚାଳକ, ଯେଉଁଟାକି ପଟିଆରୁ ଜୟଦେବ ବିହାର ଆଡ଼କୁ ଯାଉଥିଲା ବ୍ରିଜା କାର୍ ଚଳେଇକି ରାଜେନ୍ଦ୍ର ସେଠୀ ନାମକ ଯୁବକ, ସିଏ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଇବା ଯୋଗୁଁ ଏହି ଦୁର୍ଘଟଣା ଘଟିଲା ନା ଆଉ କିଛି କାରଣ ଅଛି? କ'ଣ ଭାଇ, ଆପଣ ଦେଖିଛନ୍ତି ଏ ଦୁର୍ଘଟଣା ସମ୍ପର୍କରେ?
ଆମେ ଦେଖିଲୁ ଆଜ୍ଞା, ଏଇଠି ଜଣେ ଦୁଇ ଜଣ ଖଣ୍ଡେ ଝଗଡ଼ା ହେଉଥିଲେ।
କେଉଁଠି?
ଏଇଠି ଲେଫ୍ଟ ସାଇଡ଼୍ରେ।
ଏଇ ଟ୍ରାଫିକ୍ ପୋଷ୍ଟ?
ଟ୍ରାଫିକ୍ ପୂର୍ବରୁ ଝଗଡ଼ା ହେଉଥିଲେ। ସେଠି ତାଙ୍କୁ ବଞ୍ଚାଇବାକୁ ଯାଇ ସେ ମାନେ ବହୁତ ଜୋରରେ ଗାଡ଼ି ଚଲେଇକି ଆସୁଥିଲେ। ତାଙ୍କୁ ବଞ୍ଚାଇବା, ହଁ, ବ୍ରିଜା। ସେ ତାଙ୍କୁ ବଞ୍ଚାଇବାକୁ ଯାଇକି ସେ ରାଇଟ୍ ସାଇଡ଼୍ ବହୁତ ଜୋରେ କାଟିଛନ୍ତି। ଏଠି ଟ୍ରାଫିକ୍ରେ ଷ୍ଟପ୍ ଥିବା ଗାଡ଼ିକୁ ସେ ଟକ୍କର ହେଇଛନ୍ତି, ତ ତାଙ୍କ ଡିଜାୟାର ଗୋଟେ କ୍ଷତିଗ୍ରସ୍ତ ହେଇଛନ୍ତି। ତାଙ୍କ ସହିତ ବାଇକ୍ ସାରା ଥିଲେ, ସେ ବି କ୍ଷତିଗ୍ରସ୍ତ ହେଇଛନ୍ତି। ଏତିକି କଥା ଆଉ
ନା। ଯେତେବେଳେ ଯେଉଁ ଆକ୍ସିଡେଣ୍ଟ ଯେଉଁ ଭଳି ଭାବରେ ଗୋଟେ ଚିତ୍ର ସୃଷ୍ଟି ହେଲା, ଗୋଟେ ବ୍ରିଜା ଏଡ଼େ ବଡ଼ ଡିଭାଇଡରକୁ ଅତିକ୍ରମ କରିକି ଆସିକି ଏପଟେ ପଡ଼ିବା, ଆଉ ଗୋଟେ କାର୍ ଦେହରେ ମାଡ଼ ହେବା, ସେ କାର୍ଟି ଯାଇକି ଆଉ ଗୋଟେ କାର୍ ଦେହରେ ମାଡ଼ ହେବା, ଏଇଟା ଯିଏ ଦେଖିବ ନା କାହିଁକି ନିଶ୍ଚିତ ଭାବିଥିବ ଯେ ଗାଡ଼ି ଚାଳକଙ୍କ ନିଶ୍ଚିତ ମୃତ୍ୟୁ ହେଇଥିବ।
ହଁ, ନିହାତି। କିନ୍ତୁ କାହାର କିଛି ହେଇନାହିଁ। କିନ୍ତୁ ସିଏ ମାନେ ସିଏ ବି ଟ୍ରାଫିକ୍ରେ ଷ୍ଟପ୍ ଥିଲେ। ଯେଉଁମାନେ ଡିଜାୟାରଙ୍କର ଆକ୍ସିଡେଣ୍ଟ ହେଇଛି, ମାନେ ଡିଜାୟାର ଯାହାର କ୍ଷତିଗ୍ରସ୍ତ ହେଇଛି, ସିଏ ଟ୍ରାଫିକ୍।
ସମ୍ପୂର୍ଣ୍ଣ ଚିତ୍ରଟା କହିଲେ, ମାନେ ଗୋଟିଏ ଏଇ ଯେଉଁ ଟ୍ରାଫିକ୍ ପୋଷ୍ଟ, ସେତେବେଳେ ଜୟଦେବ ବିହାରରୁ ପଟିଆ ଆଡ଼କୁ ଯାଉଥିବା କାର୍ ସବୁ ଅଟକି ରହିଥିଲା ଏଇ ପୋଷ୍ଟରେ।
ହଁ, ଏଇ ପୋଷ୍ଟରେ ଟ୍ରାଫିକ୍ରେ ସବୁ ଥିଲେ। ସିଏ କ'ଣ କହିଛନ୍ତି, ଏପଟ ଟ୍ରାଫିକ୍ଟା ଛାଡ଼ିଛି ଯେତେବେଳେ, ସେଠି ସେ କ'ଣ କଲେ, 2 ଜଣ ଖଣ୍ଡେ ଝଗଡ଼ା ହେଉଥିଲେ, ତାଙ୍କୁ ବଞ୍ଚିବାକୁ ଯାଇକି ସେ ସଡନଲି କାଟିଛନ୍ତି। ସେ ଗାଡ଼ି ତାଙ୍କର ସ୍ପିଡ଼ ଥିଲା, I think ସେ ନିଶାଗ୍ରସ୍ତ ଥିବେ, ଯେଉଁ ସେ କ୍ରସ୍ କରି ଏମାନଙ୍କୁ ବାଡ଼େଇଛନ୍ତି। ଏମାନେ ସବୁ ଆକ୍ସିଡେଣ୍ଟ ହେଇଛି, ଏମାନଙ୍କ କ୍ଷତିଗ୍ରସ୍ତ ହେଇଛି, ଏତିକି କଥା।
ସେମାନଙ୍କୁ ଉଦ୍ଧାର କଲେ କିଏ?
ସେ ଆମେ ପବ୍ଲିକ ଉଦ୍ଧାର କରିକି ସାଇଡ଼୍ କରାଯାଇଛି। ଟ୍ରାଫିକ୍ ଜାମ୍ ହେଲା, ସେମାନଙ୍କୁ ଠେଲି ଠାଲିକି ନେଇକି ସେପଟେ ସାଇଡ଼୍ କରାଗଲା। ତାପରେ ବହୁତ ସମୟ ପରେ ଟ୍ରାଫିକ୍ ପୁଲିସ ବାଲା ଆଇଲେ, ପିସିଆର ଆସିଲେ, ସେମାନଙ୍କୁ ସବୁ ସମସ୍ତେ ଯାଇଛନ୍ତି।
ଏଇ ଯେଉଁ ବ୍ରିଜା ଚାଳକ, ଅର୍ଥାତ୍ ପଟିଆରୁ ଜୟଦେବ ବିହାର ଆଡ଼କୁ ଯେଉଁ ଯାଉଥିଲା, ସେ ଯୁବକଙ୍କର ଅବସ୍ଥା କେମିତି ଥିଲା?
ନା, ସେମିତି କିଛି କ୍ଷତିଗ୍ରସ୍ତ ହେଇନାହାନ୍ତି, ଭଲ ଅଛନ୍ତି ସମସ୍ତେ। ମାନେ ସେମାନେ ଗାଡ଼ିଟା ପୁରା ଓଲଟିକି ଥିଲା, ସେମାନେ ଘଟଣାସ୍ଥଳରୁ ସାଇଡ଼୍ ଯାଇଥିଲେ।
ଚକା ଉପରକୁ ଥିଲା?
ଟୋଟାଲ ଓଲଟି ଯାଇଥିଲା, ତାକୁ ଆମେ ସବୁ ସିଧା କରୁଛୁ। ସେ ସାଇଡ଼୍
ଅର୍ଥାତ୍ ଚକା ଉପରକୁ ଥିଲା, ବଡି ତଳେ?
ମାନେ ଟିକେ ଓଲଟି ଯାଇଥିଲା, ଆଉ ଏୟାର ବ୍ୟାଗ୍ ବି ସବୁ ବାହାରି ଯାଇଥିଲା, ଓଲଟିକି ଥିଲା। ସେ ଆମେ ଗାଡ଼ି ସିଧା କଲୁ। ସେ ସେମାନେ ନଥିଲେ, ସେ ସାଇଡ଼୍ ହେଇଥିଲା। ପଛରେ ପିସିଆର ବହୁତ ସମୟ ପରେ ଆସିଲେ।
ଆଉ ଏଇଠି ଯୋଉ ଗାଡ଼ିଟି ଥିଲା, ଟ୍ରାଫିକ୍ ପୋଷ୍ଟରେ ଯୋଉ କାରଟି ଥିଲା, ସେଇ ଚାଳକ କେମିତି ଥିଲେ ତାଙ୍କର?
ନା, ତାଙ୍କର ସବୁ ଖଣ୍ଡିଆ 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 ହେଇଛି, ସେ କିନ୍ତୁ ଠିକ୍ ଅଛନ୍ତି ସେମିତି କିଛି।
ତୁରନ୍ତ ପିସିଆର ଆସିଗଲା?
ଟିକେ ସମୟ ପରେ ଆସିଛନ୍ତି, ଆଉ ଆସିଛନ୍ତି ତ ଆମେ ସବୁ ଠେଲି ଠାଲିକି ସେଠି ନେଇ ତ ବହୁତ ସାରା ମାନେ ସେ ଗାଡ଼ି ମାନେ ଡିଜାୟାର ଥିଲା ତ ଭାଙ୍ଗି ଯାଇଛି ବହୁତ ସାରା।
ଏଇ ଯୋଉ ଦୁର୍ଘଟଣା ନିଶାସକ୍ତ ପାଇଁ ଦୁର୍ଘଟଣା ନା ଆଉ କିଛି କାରଣ?
ସେଟା ତ ଆମେ କହିପାରିବାନି, କିନ୍ତୁ ହେଇଥିବ, କିନ୍ତୁ ଆମେ ଜାଣିନୁ ନିଶା ହେଇଥିବ କି ନ ଆମେ ଜାଣିନୁ, କିନ୍ତୁ ହେଇଛି। କିନ୍ତୁ ସେ ଆମେ ଏତିକି ଜାଣିଛୁ ଯେ ସେଇଠି କିଛି ଜଣ ମାନେ କଥା ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ କ'ଣ କିଛି ଝଗଡ଼ା ଏତିକି ହେଇଥିଲା, ତାଙ୍କୁ ବଞ୍ଚିବାକୁ ଯାଇକି ସେମାନେ କାଟିକି ଏପଟକୁ ଡିଭାଇଡ଼ର କ୍ରସ୍ କରିଛନ୍ତି। ଟ୍ରାଫିକ୍ ଛାଡ଼ିଥିଲା, ସେ ସ୍ପିଡ଼ରେ ହେଇଥିବ, ମୁଁ ଜାଣିନି ନିଶା କ'ଣ ହେଇଥିବେ।
ତ ଶୁଣୁଥିଲେ ଯେଉଁ ପ୍ରତ୍ୟକ୍ଷଦର୍ଶୀ ଏଇଠି ଯେଉଁ ଦେଖୁଥିଲେ ଯେଉଁ ଦୁର୍ଘଟଣାଟି ଘଟିଛି, ସେ ପଟିଆରୁ ଜୟଦେବ ବିହାର ଆଡ଼କୁ ଯାଉଥିବା ବ୍ରିଜା କାରଟି ଏଇ ପୋଷ୍ଟଟି ଯେତେବେଳେ ଅତିକ୍ରମ କରିଛି, ଏଇଠି ଡିଭାଇଡରକୁ ଡେଇଁକି ଆକ୍ସିଡେଣ୍ଟ ଘଟିଛି, ଦୁର୍ଘଟଣା ଘଟିଛି, ଯେଉଁଟା ଅନ୍ୟ କାର୍ ଦେହରେ ମାଡ଼ ହୋଇଛି। ଏପଟେ ଯେତେବେଳେ ଟ୍ରାଫିକ୍ ପୋଷ୍ଟଟି ଷ୍ଟପ୍ରେ ରହିଥିଲା, ଅର୍ଥାତ୍ ଜୟଦେବ ବିହାରରୁ ପଟିଆ ଆଡ଼କୁ ଯେଉଁ ଯାଉଥିଲେ ସମସ୍ତ କାର୍ ଏଇଠି ଅଟକି ରହିଥିଲା। ବ୍ରିଜାଟି ଡିଭାଇଡର ଦେଇ ମାଡ଼ ହେଇଥିଲା ଡିଜାୟାର ଦେହରେ ଏବଂ ଡିଜାୟାରଟି ପୁଣି ଘୁଞ୍ଚି ଯାଇକି ଅନ୍ୟ ଏକ ଅଲ୍ଟୋ କାରରେ ମାଡ଼ ହେଇଥିଲା। ସୌଭାଗ୍ୟବଶତଃ କୌଣସି ମୃତାହତ ହେଇନାହିଁ, କିନ୍ତୁ 2 ଜଣ ସାମାନ୍ୟ ଆହତ ହେଇକି ଚିକିତ୍ସିତ ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ନିରଞ୍ଜନ ରେଡ୍ଡି।